ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆପଣ ଜୋର ଜବରଦସ୍ତି କୌଣସି ଗାଡ଼ି ଭେହିକିଲ୍ ଓନର୍ ଯଦି ଡିଫଲ୍ଟ ହେଲା, ତାହେଲେ ଆପଣ ତାକୁ ରାସ୍ତା ମଧ୍ୟରୁ ଉଠାଇ ପାରିବେ ନାହିଁ କିମ୍ବା ତାକୁ କ୍ରିମିନାଲି କୌଣସି ଆସଲ୍ଟ କରିପାରିବେ ନାହିଁ। ଏଇଟା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସରେ କ୍ଲିଅରଲି ଲେଖା ହେଇଛି। ଆରି ଉପରେ ଆପଣଙ୍କର 2023ରେ ଏବଂ 2024ରେ ଏପ୍ରିଲରେ ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛନ୍ତି ଯେ ଆପଣମାନେ ଯେଉଁମାନେ ରିକଭରି ଏଜେଣ୍ଟମାନେ ଅଛନ୍ତି, they should behave properly। କାରଣ ଯେତେବେଳେ ବ୍ୟାଙ୍କ ତାଙ୍କୁ ରିକଭରି ଏଜେଣ୍ଟମାନଙ୍କୁ ଆପଏଣ୍ଟମେଣ୍ଟ କରୁଛି, ସେମାନଙ୍କର ଗାଇଡ଼ଲାଇନ୍ ଦେଇଥାଏ। ମନେକର ଗୋଟେ ଲୋକ ଆପଣଙ୍କର ଲୋନ୍ ନେଲା, ସୁଝି ପାରିଲା ନାହିଁ। ଯେତେବେଳେ ସେଟା SMA ହେଲା, ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ NPA ହେଇଯାଉଛି ଆଉ ବାରମ୍ବାର କହିବା ସତ୍ତ୍ୱେ ଲୋକଟି ଲୋନ୍ ସୁଝୁ ନାହିଁ, ସେତେବେଳେ ପ୍ରଥମେ ତାର ବ୍ୟାଙ୍କ କରସ୍ପଣ୍ଡେନ୍ସ କରୁଛି। ତାପରେ ଅନ୍ୟ ଉପାୟ ନ ଦେଖି ବ୍ୟାଙ୍କ ଡେଫିନେଟଲି ରିକଭରି ଏଜେଣ୍ଟକୁ ଆପଏଣ୍ଟମେଣ୍ଟ କରିବ। କିନ୍ତୁ ତା ମାନେ ନାହିଁ ଯେ ରିକଭରି ଏଜେଣ୍ଟ ମାନେ ରାସ୍ତାଘାଟ ଯେଉଁଠି ପାଇବେ, ସେମାନେ ସେ ଯେଉଁ ଡିଫଲ୍ଟିଂ ବରୋୱର ଆପଣଙ୍କର ଗାଡ଼ିଟାକୁ ସିଜ୍ କରି ନେଇକି ପଳାଇବେ। ତାଙ୍କର ସେ ପୁରା ପାୱାର ନାହିଁ। ସେମାନେ ଆମ ବ୍ୟାଙ୍କର ଯେଉଁ ପ୍ରୋସିଜର ଅଛି, ରିକଭରି ଏଜେଣ୍ଟ ମାନେ ପ୍ରଥମେ ଦେଖିବା କଥା, ଯଦି ବରୋୱର କହିବ ଯେ ହଁ, ମୁଁ ପଇସା ଦେଇଛି କିମ୍ବା ମୁଁ ରେଗୁଲାର ପଇସା ଦେଉଥିଲି, because of SUM problem, ମାନେ ଇନକ୍ରିମେଣ୍ଟାଲ ପ୍ରୋବ୍ଲେମ୍, ମୁଁ ଦେଇପାରିବି, ତାହେଲେ ସେଇଟାକୁ ହୃଦୟଙ୍ଗମ କରିକି ରିକଭରି ଏଜେଣ୍ଟ ମାନେ ତାଙ୍କୁ ଫର୍ଦର ଟାଇମ୍ ଦେବା କଥା। କିନ୍ତୁ ରାସ୍ତାଘାଟରୁ ଉଠେଇଲେ, ମନେ କରନ୍ତୁ ଗୋଟେ ଲୋକଟି ଯାଉଛି, ହସ୍ପିଟାଲକୁ ଯାଉଛି କିମ୍ବା ସ୍କୁଲକୁ ପରୀକ୍ଷା ଦେବାକୁ ଯାଉଛି। ତାପରେ ସୁପ୍ରିମକୋର୍ଟ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ରିକଭରି ଏଜେଣ୍ଟ ମାନେ ଯେତେବେଳେ ଟଙ୍କା ରିକଭରି କରୁଛନ୍ତି, ଯେଉଁମାନେ ଡିଫଲ୍ଟ ରହୁଛନ୍ତି ଗାଡ଼ି ଓନର୍, ସେ they should behave properly ଆଉ ସେମାନେ ଇଣ୍ଟିମେଟ୍ କରିବା ବ୍ୟାଙ୍କକୁ ଯେ ଆମେ ଗାଡ଼ିକୁ ସିଜ୍ କରୁଛୁ। ଯେଉଁ ରିକଭରି ଏଜେଣ୍ଟ ମାନେ ଯେଉଁ ଗାଡ଼ିକୁ ରିକଭର କରନ୍ତି, ସେମାନେ ହେଲେ ଆକ୍ଚୁଆଲି ଥାର୍ଡ଼ ପାର୍ଟି। ବ୍ୟାଙ୍କ ଆଉ ଆମର କଷ୍ଟମର ହେଉଛନ୍ତି first party, second party. ରିକଭରି ଏଜେଣ୍ଟ ମାନେ ହେଉଛନ୍ତି ଥାର୍ଡ଼ ପାର୍ଟି। ରିକଭରି ଏଜେଣ୍ଟ ମାନେ ଯେତେବେଳେ ଲୋକ ଖିଲାପ କରେ, ମାନେ ବରୋୱର ଯଦି ଖିଲାପ କରେ, ତାହେଲେ ବ୍ୟାଙ୍କ ଅନ୍ୟ ଉପାୟ ନ ଦେଖି ସେ ରିକଭରି ଏଜେଣ୍ଟମାନଙ୍କୁ ଆପଏଣ୍ଟମେଣ୍ଟ କରିଥାଏ। ରିକଭରି ଏଜେଣ୍ଟମାନଙ୍କୁ କିପରି ଆପଏଣ୍ଟମେଣ୍ଟ କରାଯିବ ଏବଂ ତାଙ୍କର କେଉଁ ଟାଇପ୍ର ବିହେଭିଅର ରହିବ, ସେ ସବୁ ବିସ୍ତୃତ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ India guidelines ଅନୁସାରେ ଆପଣ ଜୋର ଜବରଦସ୍ତି କୌଣସି ଗାଡ଼ି ଭେହିକିଲ୍ ଓନର୍ ଯଦି ଡିଫଲ୍ଟ ହେଲା, ତାହେଲେ ଆପଣ ତାକୁ ରାସ୍ତା ମଧ୍ୟରୁ ଉଠାଇ ପାରିବେ ନାହିଁ କିମ୍ବା ତାକୁ କ୍ରିମିନାଲି କୌଣସି ଆସଲ୍ଟ କରିପାରିବେ ନାହିଁ। ଏଇଟା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସରେ କ୍ଲିଅରଲି ଲେଖା ହେଇଛି। ଆରି ଉପରେ ଆପଣଙ୍କର 2023ରେ ଏବଂ 2024ରେ ଏପ୍ରିଲରେ ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛନ୍ତି ଯେ ଆପଣମାନେ ଯେଉଁମାନେ ରିକଭରି ଏଜେଣ୍ଟମାନେ ଅଛନ୍ତି, they should behave properly। କାରଣ ଯେତେବେଳେ ବ୍ୟାଙ୍କ ତାଙ୍କୁ ରିକଭରି ଏଜେଣ୍ଟମାନଙ୍କୁ ଆପଏଣ୍ଟମେଣ୍ଟ କରୁଛି, ସେମାନଙ୍କର ଗାଇଡ଼ଲାଇନ୍ ଦେଇଥାଏ। ମନେକର ଗୋଟେ ଲୋକ ଆପଣଙ୍କର ଲୋନ୍ ନେଲା, ସୁଝି ପାରିଲା ନାହିଁ। ଯେତେବେଳେ ସେଟା SMA ହେଲା, ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ NPA ହେଇଯାଉଛି ଆଉ ବାରମ୍ବାର କହିବା ସତ୍ତ୍ୱେ ଲୋକଟି ଲୋନ୍ ସୁଝୁ ନାହିଁ, ସେତେବେଳେ ପ୍ରଥମେ ତାର ବ୍ୟାଙ୍କ କରସ୍ପଣ୍ଡେନ୍ସ କରୁଛି। ତାପରେ ଅନ୍ୟ ଉପାୟ ନ ଦେଖି ବ୍ୟାଙ୍କ ଡେଫିନେଟଲି ରିକଭରି ଏଜେଣ୍ଟକୁ ଆପଏଣ୍ଟମେଣ୍ଟ କରିବ। କିନ୍ତୁ ତା ମାନେ ନାହିଁ ଯେ ରିକଭରି ଏଜେଣ୍ଟ ମାନେ ରାସ୍ତାଘାଟ ଯେଉଁଠି ପାଇବେ, ସେମାନେ ସେ ଯେଉଁ ଡିଫଲ୍ଟିଂ ବରୋୱର ଆପଣଙ୍କର ଗାଡ଼ିଟାକୁ ସିଜ୍ କରି ନେଇକି ପଳାଇବେ। ତାଙ୍କର ସେ ପୁରା ପାୱାର ନାହିଁ। ସେମାନେ ଆମ ବ୍ୟାଙ୍କର ଯେଉଁ ପ୍ରୋସିଜର ଅଛି, ରିକଭରି ଏଜେଣ୍ଟ ମାନେ ପ୍ରଥମେ ଦେଖିବା କଥା, ଯଦି ବରୋୱର କହିବ ଯେ ହଁ, ମୁଁ ପଇସା ଦେଇଛି କିମ୍ବା ମୁଁ ରେଗୁଲାର ପଇସା ଦେଉଥିଲି, because of SUM problem, ମାନେ ଇନକ୍ରିମେଣ୍ଟାଲ ପ୍ରୋବ୍ଲେମ୍, ମୁଁ ଦେଇପାରିବି, ତାହେଲେ ସେଇଟାକୁ ହୃଦୟଙ୍ଗମ କରିକି ରିକଭରି ଏଜେଣ୍ଟ ମାନେ ତାଙ୍କୁ ଫର୍ଦର ଟାଇମ୍ ଦେବା କଥା। କିନ୍ତୁ ରାସ୍ତାଘାଟରୁ ଉଠେଇଲେ, ମନେ କରନ୍ତୁ ଗୋଟେ ଲୋକଟି ଯାଉଛି, ହସ୍ପିଟାଲକୁ ଯାଉଛି କିମ୍ବା ସ୍କୁଲକୁ ପରୀକ୍ଷା ଦେବାକୁ ଯାଉଛି। ତାପରେ ସୁପ୍ରିମକୋର୍ଟ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ରିକଭରି ଏଜେଣ୍ଟ ମାନେ ଯେତେବେଳେ ଟଙ୍କା ରିକଭରି କରୁଛନ୍ତି, ଯେଉଁମାନେ ଡିଫଲ୍ଟ ରହୁଛନ୍ତି ଗାଡ଼ି ଓନର୍, ସେ they should behave properly ଆଉ ସେମାନେ ଇଣ୍ଟିମେଟ୍ କରିବା ବ୍ୟାଙ୍କକୁ ଯେ ଆମେ ଗାଡ଼ିକୁ ସିଜ୍ କରୁଛୁ। ଏପରି ଗୋଟିଏ ଗୋଟିଏ କେସ୍ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 2024ରେ ଏପ୍ରିଲ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ ଯେ ଗୋଟିଏ ଲୋକ ଆପଣ ଗାଡ଼ି ସିଜ୍ କଲା କଲିକତାରେ ରିକଭରି ଏଜେଣ୍ଟ। ସେ ଗାଡ଼ିଟିକୁ ସେମାନେ ରିକଭରି ନେଇସାରିଲା ପରେ ଯେତେବେଳେ ସେ ଲୋକ କ୍ରିମିନାଲି ଆସଲ୍ଟ କଲେ, ସେତେବେଳେ ସେ FIR file କରିଥିଲା। ସେ ବାଧ୍ୟ ହେଇକି ସୁପ୍ରିମକୋର୍ଟ ତା ଭିତରେ ଆମର ଯେଉଁ OTS scheme ଅଛି, ଆପଣ ଗୋଟେ ମଜା ସ୍କିମ୍ ଅଛି କ'ଣ, ଆମର OTS, one time settlement scheme ଅଛି। ରିକଭରି ଏଜେଣ୍ଟ ମାନେ ଯଦି ଗାଡ଼ି ନେଇଯାଉଛନ୍ତି, କିନ୍ତୁ ଯେତେବେଳେ ୱାନ୍ ଟାଇମ୍ ସେଟଲମେଣ୍ଟ ହେଇଯାଉଛି ବରୋୱର ବ୍ୟାଙ୍କ ଭିତରେ, ମନେକର 5 ଲକ୍ଷ ଜାଗାରେ ମୁଁ ଲକ୍ଷେ ଟଙ୍କା ଦେଇକି ମୁଁ ସେଟଲମେଣ୍ଟ କରିଦେବି, ସେଇ ଜିନିଷଟାକୁ ରିକଭରି ଏଜେଣ୍ଟ ମାନେ ମାନୁ ବି ନାହାନ୍ତି। ତେଣୁ ତା ବିରୁଦ୍ଧରେ ଆପଣ 24ରେ ଯେଉଁ ଜଜମେଣ୍ଟ ସୁପ୍ରିମକୋର୍ଟର, ସେମାନେ ଯାଇଥିଲେ, ଯେଉଁ ଆମର ଯେଉଁ ବରୋୱର ଥିଲା, ସେ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ କହିଲା, ଯେତେବେଳେ ତୁମ OTS you have accepted the terms condition, ଲକ୍ଷେ ଟଙ୍କା, 5 ଲକ୍ଷ ଜାଗାରେ ଲକ୍ଷେ ଟଙ୍କା ସେ ଦେଇଛି, ତାପରେ ଗାଡ଼ିଟା ଫେରେଇ ଦିଅ। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ରିକଭରି ଏଜେଣ୍ଟମାନଙ୍କର ଯେଉଁ ଅବସ୍ଥା, ସେ ଯେଉଁ ବସ୍ଟି ନେଇଥିଲା, ସେ ବସ୍ଟି ଯେତେବେଳେ ତାକୁ ବହୁତ କରସ୍ପଣ୍ଡେନ୍ସ ପରେ ପୋଲିସ ତାକୁ ଯେତେବେଳେ ଇଣ୍ଟରଫିୟର କରି ବସ୍ଟି ରିକଭରି କରାଗଲା, ସେତେବେଳେ ଦେଖାଗଲା ଯେ ବସ୍ର ଅଧା ପାର୍ଟସ୍ ନାହିଁ, ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବି ଚେଞ୍ଜ ହେଇଯାଇଛି। ତେଣୁ ଯେଉଁ ପଜେସନ୍ କରୁଛନ୍ତି ରିକଭରି ଏଜେଣ୍ଟ ମାନେ, ସେମାନେ ଯେତେବେଳେ ହ୍ୟାଣ୍ଡ ଓଭର କରୁଛନ୍ତି ଭେହିକିଲକୁ, that also they are not taking care। ଯେତେବେଳେ ଗାଡ଼ି ଯେତେବେଳେ ସେ ରିକଭରି ଏଜେଣ୍ଟ ପାଖକୁ ଯାଉଛି, he should also take care ନା ଭେହିକିଲ୍, ଯେହେତୁ ତା ପଜେସନରେ ଗାଡ଼ିଟା ରହିଲା। ତାପରେ ପରେ ବ୍ୟାଙ୍କ ଯେତେବେଳେ ପେମେଣ୍ଟ କରୁଛି, ଲୋକଟି ପେମେଣ୍ଟ କରିଦେଉଛି, ବ୍ୟାଙ୍କ ଇଣ୍ଟିମେସନ୍ କଲା ପରେ ମଧ୍ୟ ଦେଖାଯାଇଛି ବର୍ତ୍ତମାନ ଯେ ରିକଭରି ଏଜେଣ୍ଟ ମାନେ ଗାଡ଼ିଟିକୁ ଫେରୁନାହାନ୍ତି କି ବ୍ୟାଙ୍କକୁ ଜଣାଉନାହାନ୍ତି।
ତେଣୁ it is a serious breach of contract ଯେଉଁ ଆମର ଅଛି ଆପଣ ଯେଉଁ ବ୍ୟାଙ୍କ ଆଉ ରିକଭରି ଏଜେଣ୍ଟମାନଙ୍କ ଭିତରେ। ତେଣୁ ରିକଭରି ଏଜେଣ୍ଟ ମାନେ ଯେତେବେଳେ ବ୍ୟାଙ୍କର ଅନୁରୋଧ କ୍ରମେ କିମ୍ବା ଡାଇରେକ୍ସନରେ ରିକଭରି କରିବାକୁ ଯାଉଛନ୍ତି, they should very cautious. ଆଉ ସେମାନେ ବି ରିଜର୍ଭ ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ବ୍ୟାଙ୍କ ବି ଯେଉଁ ପ୍ରକାର କହୁଛି, ତାକୁ ସେମାନେ ଉଚିତ ମନେ କରିକି ସେ ପ୍ରକାର ରିକଭରି କରିବା କଥା, so that borrower can be harassed. ନା, ସେଇଟା ତ କଥା। ରିଜର୍ଭ ବ୍ୟାଙ୍କ କହିଛି, ସୁପ୍ରିମକୋର୍ଟ ଡିରେକ୍ସନ୍ ବି ଦେଇଛି। ସେମାନେ ଯେଉଁ କହୁଛନ୍ତି it's ଏ ମାନେ ଗୁନ୍, ସେମାନେ କହୁଛନ୍ତି। ସୁପ୍ରିମକୋର୍ଟ ତାଙ୍କ କହିଛି ଏଇଟା ହେଉଛି ଗୋଟେ ଗ୍ରୁପ୍ ଅଫ୍ ଗୁନ୍ସ, ମାନେ ଗୁଣ୍ଡାମାନଙ୍କ ରାଜତ୍ୱ ଚାଲିଲା ଭଳିଆ ଏ ଗୁଣ୍ଡାଗିର୍ଦି କରୁଛନ୍ତି। ଗୁଣ୍ଡାଗର୍ଦି କରିବା ପାଇଁ ରିକଭରି ଏଜେଣ୍ଟ ମାନେ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଛି। ଯଦି ବି ସେ କିଛି କରୁଥାନ୍ତି, ଗୁଣ୍ଡାଗର୍ଦି କରୁଥାନ୍ତି, ତାହେଲେ ଏହାର ରିକୋର୍ସ ପରେ ଆପଣମାନେ ଏଫଆଇଆର୍ କରିପାରିବେ, ପୋଲିସ ପାଖକୁ ଯାଇପାରିବେ। ଏଇ ହାରାସମେଣ୍ଟଟା ଆକ୍ଚୁଆଲି ସେମାନେ ଫିଜିକାଲି ଆସଲ୍ଟ ବି ବେଳେବେଳେ ଦେଖାଯାଇଛି। ଫିଜିକାଲି ଆସଲ୍ଟ କରୁଛନ୍ତି, ଜୋର ଜବରଦସ୍ତି ଗାଡ଼ି ଚାବି ନେଇଯାଉଛନ୍ତି, ତାଙ୍କୁ ନ ଜଣେଇକି ଆସିଲା ପରେ ଗାଡ଼ିଟା ଟେକି ନେଇ ପଳାଉଛନ୍ତି। ଆଉ କିଛି ଯେତେବେଳେ ଖୋଜିଲା ବେଳକୁ ସେମାନେ they misbehaving with the borrower. ସେ ଜିନିଷ କରିବା ପାଇଁ ଇଭେନ୍ ସୁପ୍ରିମକୋର୍ଟ ମନା କରିଛି। ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସର ଭାୟୋଲେସନ୍ ହେଉଛି, ପ୍ଲସ୍ ସୁପ୍ରିମକୋର୍ଟ ବିର ଡିଫରେଣ୍ଟ ମାନେ 23 ଆଉ 24ରେ ବି ଆମର ଡିସିସନ୍ ଆସିଛି ଯେ ଫୋର୍ସିବିଲି ଆଣ୍ଡ ଫିଜିକାଲି ଆସଲ୍ଟ କରି they can't recover the amount. ଏଇଟା କ୍ଲିୟର କରି ଲେଖା ହେଇଛି। କିନ୍ତୁ ଯେଉଁମାନେ ଏହାର ଉଲ୍ଲଙ୍ଘନ କରୁଛନ୍ତି, ଡେଫିନେଟଲି ସେମାନେ ପୋଲିସର ସହାୟତା ନେବା ଦରକାର। ଆଉ ରିକଭରି ଏଜେଣ୍ଟ ମାନେ ତାଙ୍କୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ତାକୁ ବେସ୍ କରି ସେମାନେ କାମ କରିବା କଥା।